ମୁଁ ବୁଢ଼ା ହେଇନାହିଁ। ତାର ପ୍ରମାଣ ହେଲା, ଯିଏ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଥିବ, ଭକ୍ତି କରୁଥିବ, ସେ ଏତେ ଶକ୍ତି ପାଇବ ଯେ ଯିଏ ପାଇଛି ସେ ଜାଣିଛି। ଯାଆନ୍ତୁ, ଜଗନ୍ନାଥଙ୍କର ପୂର୍ଣ୍ଣ ଅବୟବକୁ ଦେଖିବେ ଜାଉଳି ପାଟଣାରେ ଜଗନ୍ନାଥ କେମିତି ଧରିଛନ୍ତି ସେଇ ଶଙ୍ଖକୁ, ଯେଉଁ ଚିହ୍ନ ଯୋଗୁଁ ଆମ ଦଳ ଗୋଟିଏ ରିଜନାଲ ପାର୍ଟି ଭାରତବର୍ଷର ଗର୍ବ ହେଇଯାଇଛି। ତେଣୁ ଅନେକ କଥା କହି ହୁଏ ନା। ରିଲିଜିଅନ୍ ଅର୍ଥ କ'ଣ? ରିଅଲାଇଜ୍ ୱିଦିନ୍। ଯେତେ ଲୋକ କଳା ଅଛି, ସଂକୀର୍ତ୍ତନ ପ୍ରଥମ କଳା, ଯିଏ ଲୋକଙ୍କ ସହିତ ରହେ, ଲୋକଙ୍କ ପାଖରେ ରହେ, ତାକୁ ଆଜି ପ୍ରତି ଗାଁ ଗହଳିରେ ତାକୁ ପୁଣି ଉତ୍ଥାନ କରିବା ପାଇଁ ଆମ ସରକାର ଯେଉଁ ମଞ୍ଜୁର କରିଛନ୍ତି, ସେଇଟା ଆମ ମନକୁ ପାଇଲା ଯେ ଆମେ ଟିକେ ଏଇ ସମୟରେ ଯଦି ଅଧିକ ନ ଚାହିଁବା, ଅଧିକ ନ ପାଇବା, ଆଉ କିଏ କରିବେ? 5Tର କାହିଁ ପ୍ରଶଂସା କଲି ତାଙ୍କ ମୁଖ୍ୟକୁ? ସେ ଗାଁ ଗହଳିରେ ବୁଲିକିରି ବର୍ତ୍ତମାନ କଳାର ସଂରକ୍ଷଣ କରୁଛନ୍ତି, ଦେଉଳର ରିନୋଭେସନ୍ କାର୍ଯ୍ୟ ବି କରୁଛନ୍ତି। ତେଣୁ ଏମିତି ବହୁତ ଭଲ କାମ ଯେଉଁମାନେ କରନ୍ତି, ତାଙ୍କୁ ପ୍ରଶଂସା କରିବା ଆମର ଧର୍ମ। ଏବଂ ଆଜି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଅତି ଚମତ୍କାର ଉତ୍ତର ତା ପାଇଁ। ଜଗନ୍ନାଥ ପାଖରେ ସେ ଦେଖୁଛି ଚକାଡୋଳା, ଏଡ଼େ ଏଡ଼େ ଡୋଳା ପୃଥିବୀରେ କେଉଁ ଜାତିର, କେଉଁ ସଂସ୍କୃତିର, କେଉଁ ଆଖିର ନାହିଁ। ତେଣୁ ଯେତେବେଳେ ସେ ଦେଖୁଛନ୍ତି, ସେ ସବୁ ଜାଣୁଛନ୍ତି, ତାଙ୍କୁ ଆଉ ଲୁଚେଇଲା ଭଳିଆ କିଛି କାମ କରିହେବ ନାହିଁ। ସ୍ପଷ୍ଟବାଦ ମାନେ ଆମେ କହିବୁ, କର ଯେଉଁ କୃଷ୍ଣ, କର ଯେଉଁ କଳା, କର ଯେଉଁ କବି, ଦାସିଆ ବାଉରୀଠୁ ଆରମ୍ଭ କରିକିରି ଆପଣଙ୍କର ସାଲବେଗ ଯାଏଁ, ଏମିତି ଟିକେ ଦେଖେଇଲେ ମୋତେ ସାରା ପୃଥିବୀରେ କେଉଁ ଜାତିରେ ଏତେ ଜଣାଣ ଅଛି, ଏତେ ଭଜନ ଅଛି, ସଂକୀର୍ତ୍ତନ ଅଛି। ଗଞ୍ଜାମ ଜିଲ୍ଲାର ଯେଉଁ ଲୋକକଳା ସଂସ୍କୃତି ବିଶ୍ୱବନ୍ଦିତ ହେଉଛି ଏବେ।
ଆଦିବାସୀମାନଙ୍କ କଳା ବି, ଆଦିବାସୀମାନଙ୍କର।
ଆଦିବାସୀମାନଙ୍କର ତ ଶ୍ରେଷ୍ଠ କଳା। ଆଦିବାସୀକୁ ଆଣିକି ଅଚ୍ୟୁତ ସାମନ୍ତ କେଉଁଠି ପହଞ୍ଚେଇଲାଣି ନା ଏଇ ଚୂଡ଼ାମଣି ଯଥା ମୁଁ ତାଙ୍କ ପଛରେ ଅଛି ପାଟଶାଣୀ। ତେଣୁ କଥାଟା ହେଉଛି ମୋର, କହିବ ନାହିଁ, କାର୍ଯ୍ୟ କରିକି ଦେଖେଇଦେବ। ତେଣୁ କାର୍ଯ୍ୟକାରୀ କରିକିରି ଆପଣଙ୍କ ଅନୁଷ୍ଠାନ ଯେଉଁ ଭାବରେ ଦେଖାଉଛି, ସେଥିପାଇଁ ମୁଁ ଭୁଲି ପାରିବିନି।
ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବନି?
କିଏ ତାକୁ ପକେଇଛି, କିଏ ତାକୁ ଖୋଲୁଛି, ଜଗା ଜାଣେ। ମୋ କଥାରେ ଖୋଲିବାର ନାହିଁ। ଆରେ ତାକୁ କ'ଣ ଗୋଟେ ଇସ୍ୟୁ କରୁଛ, ତାକୁ ନେଇ ରାଜନୀତି କରାଯାଇ ପାରିବ ନାହିଁ।
ବିଶ୍ୱଭୂଷଣ ବାବୁ ଥିଲାବେଳେ ଆପଣ ଜାଣିଛନ୍ତି, 78ରେ ଯାହା ଗଣତି ହେଇଥିଲା ସମ୍ପୂର୍ଣ୍ଣ ହେଇପାରିନଥିଲା, ଅବଶୋଷ ରହିଯାଇଛି। ସେ ବି ମଧ୍ୟ ଆସିଥିଲେ, ମହାପ୍ରଭୁ ଦର୍ଶନ କରି ପ୍ରତିଜ୍ଞା ଦେଇଛନ୍ତି। ଅସୁବିଧା କୋଉଠି ନାହିଁ ଖୋଲିବା ପାଇଁ? ସରକାର କାହିଁକି ଭୟ କରୁଛନ୍ତି?
ସରକାର କାହିଁକି ଡରିବେ? ଯେଉଁମାନେ ନିଜେ ଡରୁଛନ୍ତି, ଖୋଲିଲେ ବିପଦ ଅଛି, ନ ଖୋଲିଲେ ବି ବିପଦ ଅଛି, ସେମାନଙ୍କୁ ପଚରାଯାଉ। ଆମେ କିଏ ତା ଉପରେ କହୁ? ଜଗା ନ ଚାହିଁଲେ।
ଓଡ଼ିଶୀ ନିଖିଳ ଉତ୍କଳ ଓଡିଶୀ ସଂକୀର୍ତ୍ତନ ମହାସଂଘ ତରଫରୁ ଦୀର୍ଘ ଦିନର ଯେଉଁ ଦାବି ଆମେ ସମସ୍ତେ ମିଶିକି କରୁଥିଲୁ ରାଜ୍ୟ ସରକାରଙ୍କ ପାଖରେ, ସଂସ୍କୃତି ବିଭାଗରେ ଏବଂ ଖୋଲା ସଭାରେ, ତାକୁ ନିରନ୍ତର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଦୁଇଟି କଥା କରିଛନ୍ତି। ଆମର ଲୋକକଳାର କଳାକାରମାନଙ୍କ ପାଇଁ ଯେଉଁ ଅଭିନବ ତାଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି, ଯେଉଁଟା ବହୁତ କମ୍ ଥିଲା। ତା ସହିତ ମଧ୍ୟ ଆମେ ଆହୁରି ଦାବି କରିବାକୁ ଚାହୁଁ, ଆମର ଦାବି ରହିଛି, ଯେଉଁ ଭତ୍ତା 1200 ଟଙ୍କା ଦେଉଛନ୍ତି କଳାକାରମାନଙ୍କୁ, ତାକୁ ଅନ୍ୟୁନ 2000 ଟଙ୍କା କରନ୍ତୁ। ଦ୍ୱିତୀୟତଃ, କଳାକାରମାନଙ୍କୁ ବଞ୍ଚିବାକୁ ହେଲେ ପ୍ରଥମେ କଳାକୁ ବଞ୍ଚାଇବାକୁ ପଡ଼ିବ, ଲୋକକଳାକୁ ବଞ୍ଚାଇବାକୁ ପଡ଼ିବ। ସେଥିପାଇଁ ଲୋକକଳାର ଅନୁଷ୍ଠାନମାନଙ୍କୁ କିଛି ଅନୁଦାନ ଦିଅନ୍ତୁ, ଯାହାର ଫଳସ୍ୱରୂପ ସେମାନେ ସବୁ ସରଞ୍ଜାମ କିଣିବେ, ସଂକୀର୍ତ୍ତନ ବାଲା ଖୋଳ କରତାଳ କିଣିବେ, ଅନ୍ୟାନ୍ୟ କଳାକାରମାନେ ତାଙ୍କର ସରଞ୍ଜାମ କିଣିକି ଲୋକକଳାକୁ ଆମର ଜଗନ୍ନାଥ ସଂସ୍କୃତି ସହିତ ମିଶାଇକରି ବିଶ୍ୱକୁ ନେବେ।
ଆପଣମାନେ ସବୁ ପୁରୀର ସାମ୍ବାଦିକ, ଜଗନ୍ନାଥ ଧାମର ସାମ୍ବାଦିକ, ବିଶ୍ୱର ସାମ୍ବାଦିକ। ଆପଣ you are recognized world journalist. ତେଣୁ ମୁଁ ନିବେଦନ କରିବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ଯେଉଁ ପ୍ରତିଭାମାନେ କେତେଜଣ ଜୀବିତ ଅଛନ୍ତି, କେତେଜଣ ଚାଲିଗଲେଣି, ଲୋକକଳାର ପ୍ରତିଭାମାନେ, ତାଙ୍କ ନାଁରେ ସଦରକୁ, ଜିଲ୍ଲାର ସଦର ମହକୁମାକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା ବା ରାଜ୍ୟର ରାଜଧାନୀକି ଯୋଗାଯୋଗ କରୁଥିବା ରାସ୍ତା କଳାକାରମାନଙ୍କ ନାମରେ କରାଯାଉ, ପ୍ରତିଭାମାନଙ୍କ ନାମରେ କରାଯାଉ। ଏବଂ ଯେଉଁ ବ୍ଲକ ସ୍ତରରେ ସରକାର ନିଷ୍ପତ୍ତି କରିଛନ୍ତି, ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ସବ୍ ଡିଭିଜନ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ଯେଉଁ କଲ୍ୟାଣୀ ମଣ୍ଡପ ହେଉଛି, ନାଟ୍ୟ ମଣ୍ଡପ ହେଉଛି, କନଫରେନ୍ସ ହଲ୍ ହେଉଛି, ସେମାନଙ୍କୁ ସବୁଦିନ ପାଇଁ ଜୀବିତ ରଖିବା ପାଇଁ, ଆମ ସଂସ୍କୃତି ଆମ ଜନଜୀବନ ସହିତ ଯୋଡ଼ି ରଖିବା ପାଇଁ ସେ ପ୍ରତିଭାମାନଙ୍କ ନାମରେ ସେ ଅନୁଷ୍ଠାନକୁ ନାମିତ କରାଯାଉ। ଏହା ହେଉଛି ଆମର ସରକାରଙ୍କ ପାଖରେ ଦାବି। ଆପଣମାନେ ପୁରୀରେ ଅଛନ୍ତି, ସବୁ ଦେଖୁଛନ୍ତି, ଜଗନ୍ନାଥ ବି ସବୁ ଦେଖୁଛି। ଇଏ ହେଉଛି ଭାବର ସହର। ଏଠି ଭକ୍ତଟିଏ, ପୁରୀବାସୀଟିଏ ଯିଏ ଯାଏ, ତାର ଅଭିବ୍ୟକ୍ତିକି ଠାକୁରଙ୍କ ପାଖରେ ପ୍ରକାଶ କରେ। କିଏ ନାଚିକିରି, କିଏ ଗାଳି ଦେଇକିରି, କିଏ ବସିକିରି, କିଏ ହାତ ଯୋଡ଼ିକିରି ନୀଳଚକ୍ରକୁ ଅନେଇଥାଏ। ତେଣୁ ଆମର ସୁବିଧା ପାଇଁ, ବିଶେଷ କରି ପୁରୀବାସୀଙ୍କର ସୁବିଧା ପାଇଁ ଚାରି ଦୁଆରକୁ ଜଗନ୍ନାଥଙ୍କର ମନ୍ଦିରର ତାକୁ ଉନ୍ମୁକ୍ତ କରାଯାଉ ଏବଂ ଗୋଟାଏ ତଲ୍ଲୀନ ଭାବର ଦର୍ଶନ କରିବାର ସୁଯୋଗ ଦେବା ପାଇଁ ମୁଁ ମନ୍ଦିରର ମୁଖ୍ୟ ପ୍ରଶାସକ ପାଇଁ ଦାବି କରିଥିଲୁ। ଆମେ ଲିଖିତ ଭାବରେ ଏହି ସଂଗଠନ କରିଛି, ଆକୁ ମଧ୍ୟ ବିଚାର କରାଯାଉ।
ସହିତ ବୁଢ଼ା ବୁଢ଼ୀ
ବୁଢ଼ା ବୁଢ଼ୀ ଯେଉଁମାନେ ସବୁ ଡିଜାବେଲ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଦର୍ଶନର ସୁଯୋଗ ମଧ୍ୟ ପ୍ରଶାସନର ବ୍ୟବସ୍ଥା କରୁ। ଏଇଟା ମଧ୍ୟ ଆପଣମାନଙ୍କ ପାଖରେ ଆମେ ନିବେଦନ କରୁଛୁ।
ବୁଢ଼ା ବୁଢ଼ୀ ଯାଇପାରୁନାହାନ୍ତି।
ଚତୁର୍ଥ ହେଉଛି ଆମର ଯେଉଁ ପ୍ରଚାର ପ୍ରସାର, ବିଶ୍ୱର ପ୍ରଚାର ପ୍ରସାର ପାଇଁକା ଯେଉଁ ଗାଁ ଗହଳିରେ ମନ୍ଦିର ଥିଲା, ମଠ ଥିଲା, ଯେଉଁଟା ସବୁ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଥିଲା, ତାର ମଧ୍ୟ ଡିମାଣ୍ଡ ଆମକୁ ତାକୁ ସଂରକ୍ଷଣ, ସୁରକ୍ଷା ଏବଂ ପ୍ରଚାର ଏବଂ ତାର ଡକୁମେଣ୍ଟେସନ୍। ଯାହା ହଉ ରାଜ୍ୟ ସରକାର ଆମ କଥା ଶୁଣିଛନ୍ତି, କ୍ୟାବିନେଟରେ ମଞ୍ଜୁର କରିଛନ୍ତି। ବହୁତ ମଠ, ମୁଁ ଯେଉଁ ନାଁ ସବୁ କହୁଥିଲି, ବେନୁପଡ଼ା ମଠ ହଉ, ବଣିବକ୍ରେଶ୍ୱର ମନ୍ଦିର ହଉ, ଦକ୍ଷ ପ୍ରଜାପତି ବାଣପୁର ମନ୍ଦିର ହଉ, 800, 1000, 1200 ବର୍ଷର ମନ୍ଦିର, ତାର ମଧ୍ୟ ସଂରକ୍ଷଣ ହେବା ଜରୁରୀ। ଏବଂ ସେଇଟା ମଧ୍ୟ ଆମର ସଂସ୍କୃତିର ପ୍ରଚାରରେ ଗୋଟେ ଦ୍ୱାର ହେବ, ମାର୍ଗ ହେବ। ସେ ମାର୍ଗକୁ ଆମେ କେମିତି ଉନ୍ମୁକ୍ତ ରଖିବା, ଆମେ କେମିତି ସାମିଲ ହେବା, ତାହେଲେ ଏ ଜାତିରେ କିଛି ଅଭାବ ନାହିଁ, ମନର ଅଭାବ ରହିଛି। ଏ ମନକୁ ଆଗେଇ ନେବା ପାଇଁକା ଏ ଆଧ୍ୟାତ୍ମିକ ଅନୁଷ୍ଠାନ ମାନେ ଦରକାର। ମୁଁ ଏ ଅନୁଷ୍ଠାନ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ରାଜ୍ୟ ସରକାର ଯେଉଁ ନିକଟ ପାର୍ଶ୍ୱରେ କରୁଛନ୍ତି ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଜଗନ୍ନାଥ କନ୍ଦ୍ରିକ ହେଉ। ଜଗନ୍ନାଥ ସଂସ୍କୃତିର ଗବେଷଣା, ଲୋକକଳାର ଗବେଷଣା, ଲୋକକଳାର ପ୍ରତିଭାମାନଙ୍କ ନାମରେ ଚେୟାର ପ୍ରତିଷ୍ଠା ହେବ। ନହେଲେ ଧୁଡ଼କି ଘୁଡ଼କି ନାଚଟାକୁ ଲୋକ ଭୁଲିଯିବେ, ଦାସକାଠିଆକୁ ଲୋକ ଭୁଲି, ତାର ଗବେଷଣା ହେଇକି ତାର ସଂରକ୍ଷଣ ହେବା ଦରକାର। ସେଥିପାଇଁକା ସ୍ୱତନ୍ତ୍ର ଚେୟାର, ଯିଏ ଗୋଟେ ଦାସକାଠିଆର ମହାନ ଗୁରୁ ଥିଲା, ମହାନ ଗାୟକ ଥିଲା, ସେ ଚେୟାର ସବୁ ବିଶ୍ୱବିଦ୍ୟାଳୟ ମାନଙ୍କରେ ଆମେ ଦେଖିବେ ଗୋପବନ୍ଧୁ ଚେୟାର, ଉତ୍କଳ ଗୌରବ ମଧୁସୂଦନ ଚେୟାର, ଏସବୁ ଚେୟାର ହେଇଛି, କିନ୍ତୁ ଏମାନଙ୍କ ନାଁରେ କିଛି ହେଇନାହିଁ। ଏମାନଙ୍କ ନାଁରେ ଏଇ ଓଡ଼ିଆ, ଯେଉଁ ଓଡ଼ିଆ କଥା କହିଲେ ଆମର ଅସ୍ମିତା ଜାଗି ଉଠୁଛି, ଓଡ଼ିଆ କଥା କହିଲେ ଆମର ଭାଷା ଜାଗି ଉଠୁଛି, ଓଡ଼ିଆ କଥା କହିଲେ ଆମର ମହାନ ସଂସ୍କୃତି ଜାଗି ଉଠୁଛି। ଏ ସଂସ୍କୃତିକୁ ଜାଗରଣ ପାଇଁ, ଏ ସଂସ୍କୃତିର ବିଶ୍ୱାୟନ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଲୋକକଳାର ପ୍ରତିଭାମାନଙ୍କ ନାମରେ ଗବେଷଣା ଚେୟାର ପ୍ରତିଷ୍ଠା କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହେଁ। ଏବଂ ତୀର୍ଥକ୍ଷେତ୍ର ପୁରୀର ବିକାଶ ବିଶ୍ୱର ବିକାଶ।
ରାଜ୍ୟ ସରକାରଙ୍କର ଏବଂ 5T ଯେଉଁ ଭାବରେ ଇନିସିଏଟିଭ୍ ନେଇଛନ୍ତି, ଯେଉଁ ପ୍ରୟାସ କରିଛନ୍ତି ଗ୍ରାମାଞ୍ଚଳରେ ସଂସ୍କୃତିକୁ କେମିତି ଉଜ୍ଜୀବିତ କରାଯିବ, ଜଗନ୍ନାଥ ସଂସ୍କୃତି କେମିତି ଗ୍ରାମାଞ୍ଚଳରୁ ବିଶ୍ୱସ୍ତର ପର୍ଯ୍ୟନ୍ତ କରାଯିବ, ତାର ଯେଉଁ ପ୍ରୟାସ ହେଇଛି ଏବଂ ସେଥିରେ ଯୋଜନା କରାଯାଇଛି। ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି, କ୍ୟାବିନେଟରେ ଆପ୍ରୁଭ୍ ହେଇଛି, ତା ଦ୍ୱାରା ଗ୍ରାମାଞ୍ଚଳରେ ଥିବା ସମସ୍ତ ମଠ ମନ୍ଦିର ଯେଉଁ ଯୋଡ଼ି ହେଇଛି, ସେଥିରେ ଆହୁରି ଗୋଟେ ଭଲ ଦିଗକୁ ଆସିବ। କାହିଁକିନା ଏହା ଅବଲୋକନ ହେଇଯାଇଥିଲା, ବିଚ୍ୟୁତ ଘଟୁଛି ଯୁବ ସମାଜ ଭିତରେ, ମହିଳାମାନଙ୍କ ଭିତରେ ସମସ୍ତଙ୍କୁ କେମିତି ଆହୁରି ଉଜ୍ଜୀବିତ କରାଯିବ, ସେଥିପାଇଁ ଆମ ସଂଗଠନ ମାଧ୍ୟମରେ ଆମେ ମଧ୍ୟ ପ୍ରୟାସ କରିବୁ ଗୋଟେ ୱେବ୍ ପୋର୍ଟାଲ ଖୋଲିବା ପାଇଁ, ଯଦ୍ୱାରା ଏଇ ସମସ୍ତଙ୍କ ପାଖରେ ମଧ୍ୟ ଯେଉଁ ପିଲାମାନେ ମୋବାଇଲ ରଖୁଛନ୍ତି, ସେଥିରେ ମଧ୍ୟ ଯେଉଁ ସାମାଜିକ ଗଣମାଧ୍ୟମରେ ସମସ୍ତେ ଆକ୍ଟିଭ ଅଛନ୍ତି, ସେଇ ମାଧ୍ୟମ ଯଦି ଆଧ୍ୟାତ୍ମିକ ସ୍ଥିତି, ସଂସ୍କୃତି, ଐତିହ୍ୟ ଉପରେ ଯଦି ଆଲୋଚନା ମଧ୍ୟ କରାଯିବ, ସେଥିରେ ବହୁତ ବଡ଼ ପ୍ରଭାବ ପକାଇବ ଗ୍ରାମାଞ୍ଚଳରେ ଏବଂ ସେଇଠୁ ମଧ୍ୟ ବିଶ୍ୱସ୍ତର ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିବ ଆଉ ସେଥିରେ ମଧ୍ୟ
ଡେରି ହେଇଯିବ, ଆଉଥରେ ଆସିବ, ସମୟଟା ଆମର ଅଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, ପୁରୀର ଅନେକ ମଠ ମନ୍ଦିର ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି ପ୍ରଶାସନ, ତାର ତ ପୁନରୁଦ୍ଧାର ବର୍ତ୍ତମାନ ସୁଦ୍ଧା କରାଯାଇପାରୁନି।
ସମସ୍ତେ ଉଦ୍ବୁଦ୍ଧ।
5T ଯୋଉ ଏ ଯୋଉ ଦେଖୁଛନ୍ତି, କେମିତି ହବ ବୋଲି ଆପଣ ଆଶା କରିପାରୁଛନ୍ତି?
ନା, ନିଶ୍ଚିତ ଭାବରେ ଯଦି ରାଜ୍ୟ ସରକାର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଡିମାଣ୍ଡ ରହିଛି, ତାକୁ ଯଦି ପୂରଣ କରୁଛନ୍ତି, ଜାଗା ଦେଉଛନ୍ତି କିଛି ଭବନ କରିବା ପାଇଁ, ନିଶ୍ଚିତ ଭାବରେ ଆମେ ମଧ୍ୟ ଡିମାଣ୍ଡ କରିବୁ ଆମର ଯେଉଁ ମଠ ମନ୍ଦିର ଯେଉଁଗୁଡ଼ିକ ଭଙ୍ଗା ଯାଇଛି ଆଉ ଯାହା ଆବଶ୍ୟକତା ଅଛି ତାକୁ ମଧ୍ୟ ପୂରଣ କରିବା ପାଇଁ ସେ ମଧ୍ୟ ଜାଗା ଦିଅନ୍ତୁ ଆଉ ମଧ୍ୟ ଘର ମଧ୍ୟ ତିଆରି କରନ୍ତୁ, କାହିଁକିନା ଏଇଠି ଯାତ୍ରୀମାନେ ଆସିବେ, ଭକ୍ତମାନେ ଆସିବେ, ଯେଉଁ କଳାକାରମାନେ ଆସିବେ, ସମସ୍ତଙ୍କ ପାଇଁ ରହିବାର ଆବଶ୍ୟକତା ଅଛି।
ବଢ଼ିଆ। ଆଉ କଣ?
ସରକାର ମଧ୍ୟ ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି, ହବିଷ୍ୟାଳିମାନଙ୍କୁ ମଧ୍ୟ ଆଣିକି ରଖୁଛନ୍ତି, ଭକ୍ତ ନିବାସ ଏସବୁରେ ବ୍ୟବସ୍ଥା କରିଛନ୍ତି। ଆଉ ସେଇଠି ମଧ୍ୟ ଆମେ ମଧ୍ୟ ଏଠି ଡିମାଣ୍ଡ କରିବୁ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ, ଯଦି ମଠ ମନ୍ଦିରକୁ ଭଙ୍ଗା ଯାଇଛି ଯେଉଁ ମନ୍ଦିର ଗୁଡ଼ିକୁ, ତାକୁ ମଧ୍ୟ ପୁନରୁଦ୍ଧାର କରାଯାଉ।
ଟିକେ ଲେଖିକି ଦେଇଦେଲନି।